ହ୍ୟାଲୋ ଗାଇଜ୍, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣମାନଙ୍କ ଓଡ଼ିଆ ଆଦିବାସୀ ଭ୍ଲଗର ସଚିନ୍ଦ୍ର। ଆଉ ମୁଁ ଏବେ ଗାଧୋଇବା ପାଇଁ ଯାଉଛି, ତ ଭାବିଲି ବିଲ ପଟେ ଟିକେ ବୁଲିକି ପଳେଇବି ବୋଲି। ଆଉ ସେପଟେ ଦେଖ ଆମର ବାଉଁଶ ଗୁଡ଼ା, ଏପଟେ ବିଲ ପଟେ ଗଲାବେଳେ ଦେଖିଲି ବାଉଁଶ ଗୁଡ଼ା। ତ ଆମର ବାଉଁଶ ବି କେତେ ବାହାରି ପଡ଼ିଲାଣି ଦେଖ ଗଜା, ଏଇଠି ଦେଖ ଗଜା ବାହାରି ସାରିଲାଣି। ତ ଚାଲ ବିଲ ପଟେ ଟିକେ ବୁଲି ଦେଇକି ପଳେଇବା ଗାଧେଇ। ତ ସେଇଟା ଆମ ବିଲ, ଛୋଟ ବିଲଟେ ଦେଖ ଏଇଟା। ଆଉ ସେଇପଟେ ଆମର ବିଲ ଯାକ ଅଛି ଦେଖ ସେଇପଟେ। ତ ମୁଁ ଏପଟେ ଗାଧୋଇବା ପାଇଁ ଯିବି। ଆଉ ଏଇଟା ଆମର ଆଜି ହଳ ହେଇଟା, ହଳ କରାହେଇଛି ଦେଖ ଆଜି ଏଇଟା କ'ଣ କ'ଣ ଲଗେଇବା ପାଇଁ। ଆମ ଛୋଟ କୁଡ଼ିଆଟେ ଅଛି ଦେଖ ଏଇଟା, ଏଇଟା ଆମର ଧାନ ହଲେଇକି ଜଗୁଛନ୍ତି। ଆଉ ସେଇପଟେ ଆମ ବିଲ ଗୁଡ଼ାକ ଦେଖ, ସେଇପଟେ ଏଇଟା, ସେଇଟା ଆମ ବିଲ। ତ ଆମ ନାଳଟା ସେଇ ଜଙ୍ଗଲ ପଟେ, ସେପଟେ ମୁଁ ଗାଧୋଇବା ପାଇଁ ଯିବି ଏବେ। ଚାଲ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦିଏ ଆମ ଗାଁ ନାଳ। ତ ଆମ ନାଳଟା ଜଙ୍ଗଲ ଭିତରେ ଯାଇକି, ତ ସେ ନାଳ ବି ପାଖେଇ ଆସିଲାଣି। ଆଉ ଦେଖ ଏପଟେ ଗୋଟେ ଆମର ଆମ୍ବ ଗଛ ଗୋଟେ ବିଲ ପାଖରେ ଅଛି। ଆଉ ସେଇଟା ଦେଖ କେମିତି କୁଲା ହେଇଛି, ମାନେ ସେଇଟା କ'ଣ କ'ଣ ଅଛି କ'ଣ ମୁଁ ବି ଜାଣିନି। ଚାଲ ଟିକେ ଦେଖିଦେବା ପାଖରୁ ଟିକେ ଦେଖ। ସେଇଠି ଦେଖ ଭିତରେ କ'ଣ କ'ଣ ଅଛି, ଭୟଙ୍କର ଜାଗା। ତ ଏପଟେ ଆମେ ଗାଧୋଇବା ପାଇଁ ଯାଉଛୁ ଏପଟେ। ଆଉ ଏଇଟା ଦେଖୁନ, ଏଇଟା ଅଣା ଗୋଟେ ଯାଇଛି, ଏଇଟା ଯେଉଁ ଏଇଟା ଆମ ବିଲକୁ ଯାଇଛି। ସେପଟେ ଦେଖ, ସେ ଏପଟେ ସେପଟେ ତଡ଼ା ତଡ଼ା ଯାଇଛି। ଆଉ ମୁଁ ଏପଟରୁ ପାଣିଟା ଆସିଛି ଏପଟେ ଦେଖ। ସେପଟେ ଯେଉଁ ପଥର ବନ୍ଧା ହେଇନା କି, ସେଇଟା ବର୍ଷା ଫର୍ଷା ହେଲେ କି, ସେପଟେ ଯେଉଁ ପଥର ବନ୍ଧା ହେଇଛି ସେଇଟା ବର୍ଷା ଫର୍ଷା ହେଲେ କି ମାନେ କ'ଣ କି ସେଇଟା ବିଲ ପଟେ ପାଣି ପଳେଇବ ବୋଲି ଛେକୁଛୁ। ଆଉ ଯେତେବେଳକୁ ବିଲରେ ପାଣି ଦରକାର ସେତେବେଳକୁ କାଟୁଛୁ। ଆଉ ଏଇଟା ଆମର ଏଇଟା ନାଳ, ଆମେ ସେ ଉପରେ ଗାଧୋଇବା ପାଇଁ ଯିବା। ତ ଏବେ ଆମେ ଆମ ଛୋଟିଆ ନାଳକୁ ଗାଧୋଇବା ପାଇଁ ପହଞ୍ଚିଗଲୁ। ଆଉ ଏଇଟା ସେଇଟା ହେଲା, ଏଇଠି ଆମେ ସବୁଦିନ ଗାଧୋଉଛୁ। ଏଇଠି ଗୋଟେ ଗୋଟେ ପଥର ଅଛି ଦେଖ, ଭଲ ସଫା ପାଣି। ଆଜି ଏକା କେହି ଗାଧୋଇବା ପାଇଁ ବି ଆସିନାହାନ୍ତି। ବହୁତ ମାନେ ଶାନ୍ତି ଶୃଙ୍ଖଳା ଜାଗାଟା, କେହି ଶବ୍ଦ ନାହିଁ, କେହି ନାହିଁ ଏପଟେ। ଆଉ ଚାରିପଟେ ଦେଖ ଜଙ୍ଗଲ ଲାଗିଛି ଚାରିପଟେ। ଆଉ କେଡ଼େ କେଡ଼େ ପଥର ଏପଟେ ଅଛି ଦେଖ। ସେମିତି ଆଉ ସବୁଦିନ ଏଠିକୁ ଆମେ ଗାଧୋଇବା ପାଇଁ ଆସୁଛୁ। ଦେଖ କେତେ ସଫା ପାଣି। ଆଗ ଆମେ ମୁହଁ ଟିକେ ଧୋଇଦେବା, କାହିଁକିନା ଝାଳ ବେଶୀ ହେଇଗଲାଣି, ତାପରେ ଗାଧୋଇବା। ତ ମୁଁ ଟିକେ ମୁହଁ ଆଗ ଧୋଇ ସାରେ। ଫ୍ରେଶ୍ ଲାଗିଲା, ଗାଧୋଇଲେ ଆଉ ଟିକେ ଫ୍ରେଶ୍ ଲାଗିବ। ତ ମୁଁ ଏବେ ଗାଧୋଇବା ପାଇଁ ଆରମ୍ଭ କରିବି। ରହିଲି ଭିଡ଼ିଓ, ବାଏ ବାଏ। ଯଦି ଭିଡ଼ିଓ ଭଲ ଲାଗିଥିବ ମୋ ଚ୍ୟାନେଲକୁ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଗୋଟେ କରିଦେବ ଆଉ କମେଣ୍ଟ ଗୋଟେ କରିଦେବ।